ଶ୍ରୀମନ୍ଦିର ପରିଚାଳନା କମିଟିର ବଡ଼ ନିଷ୍ପତ୍ତି। ଆଗକୁ ଶ୍ରୀ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଏଭଳି ଦେଖିବା କି ଯୋଉ ଖବର ଆସିଛି, ଭିଡ଼ ନିୟନ୍ତ୍ରଣ କରିବ ଏଆଇ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପୁରା ଫୋକସ୍ କରାଯାଇଛି। ହାତରେ ମୋବାଇଲ ଥିଲେ ପୁରା ଡିଟେକ୍ଟ କରିବ। ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଲକ୍ଷ୍ୟ ରହିଛି। 13ଟି ସ୍ଥାନରେ ଏଆଇ ବସାଇବାକୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଶ୍ରୀ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେଉଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଆଉ ଦେଖିବା କି ସମ୍ପୂର୍ଣ୍ଣ ଭାବରେ ଅତ୍ୟାଧୁନିକ ଜ୍ଞାନକୌଶଳର ଉପଯୋଗ କରାଯିବ, ଅର୍ଥାତ୍ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ଉପଯୋଗ କରି ଶ୍ରୀମନ୍ଦିର ଭିତରେ ଭକ୍ତଙ୍କର ଆଗମନ ସଂଖ୍ୟାକୁ ଗଣତି କରାଯିବ। ଆଉ ଏ ଅତ୍ୟାଧୁନିକ ପୁରା ଯୋଉ ରହିଛି ଫୁଟଫଲ କାଉଣ୍ଟିଂ ବା ଏଫ୍ସିଏ ସ୍ଥାପନ ପାଇଁ ମନ୍ଦିର ଭିତରେ ହୋଇଛି ଜାଗା ଚିହ୍ନଟ। ଏସବୁ ସ୍ଥାନରୁ ଟେମ୍ପଲ କ୍ରାଉଡ ମ୍ୟାନେଜମେଣ୍ଟ ସହିତ ଡିଜିଟାଲ ଇନଫର୍ମେସନ ମିଳିବା ବେଶ ଉପଯୋଗୀ ହୋଇପାରିବ। ଅର୍ଥାତ୍ କେତେ ସଂଖ୍ୟାରେ ଲୋକମାନେ, ଭକ୍ତମାନେ ମହାପ୍ରଭୁଙ୍କ ମନ୍ଦିରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି ଏବଂ ଭିଡ଼ ନିୟନ୍ତ୍ରଣ କରିବାକୁ ଏଭଳି ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏଇ ଯୋଉ ଦେଖିବା କି ଇନଫର୍ମେସନ ନ ଦେବ, ଯାହା ହାତରେ ମୋବାଇଲ ଥିଲେ ମଧ୍ୟ ଅଟୋମେଟିକ ଜଣାଇବ କ୍ୟାମେରା। ଏଆଇ ବସାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୁରା ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଅଗଷ୍ଟ 28 ସୁଦ୍ଧା ଟେଣ୍ଡର ଦାଖଲ କରିବା ପାଇଁ ଆହ୍ୱାନ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା କରିବା ଲକ୍ଷ୍ୟରେ ଏଭଳି ଦେଖିବା କି ପଦକ୍ଷେପ ନେବାକୁ ଯାଉଛି ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଇଛି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ କହିଛନ୍ତି। ସେପଟେ ଏହାକୁ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେବାୟତ ଏବଂ ଶ୍ରଦ୍ଧାଳୁ କହିଛନ୍ତି। ଆମେ ପ୍ରତିଦିନ ଦେଖୁଛୁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଭିଡ଼ ମଧ୍ୟ ବେଶ ଅଧିକ ରହୁଛି। ଭିଡ଼ ନିୟନ୍ତ୍ରଣ କରିବା ଇଏ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ବେଶ ଚ୍ୟାଲେଞ୍ଜିଂ ମଧ୍ୟ ହୋଇଛି ଏବଂ କିଭଳି ଭାବରେ ଏଇ ଯେଉଁ ସ୍ଥିତିକୁ ମୁକାବିଲା କରାଯାଇପାରିବ, ସମସ୍ୟାର ସମାଧାନ କରାଯାଇପାରିବ, ସେଥିପାଇଁ ଶ୍ରୀମନ୍ଦିର ପରିଚାଳନା କମିଟିରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଭିଡ଼ ନିୟନ୍ତ୍ରଣ କରିବ ଏଆଇ, ଅର୍ଥାତ୍ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଫୋକସ୍ କରାଯାଇଛି। ହାତରେ ମୋବାଇଲ ଥିଲେ ଡିଟେକ୍ଟ କରିବ। ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ କିଭଳି ବ୍ୟବସ୍ଥା କରାଯିବ ତାହା ଉପରେ ମଧ୍ୟ ଫୋକସ୍ କରାଯାଇଛି, ଲକ୍ଷ୍ୟ ରଖାଯାଇଛି। ଆପଣ ଜାଣନ୍ତି 13ଟି ସ୍ଥାନରେ ଏଆଇ ବସାଇବାକୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି ଏବଂ ଶ୍ରୀ ମନ୍ଦିରରେ ଭିଡ଼ ନିୟନ୍ତ୍ରଣ ପାଇଁ ଏଭଳି ବଡ଼ ପଦକ୍ଷେପ ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। ଏଣିକି ଆମେ ଦେଖୁଛୁ ଯେଉଁମାନେ ରହିଛନ୍ତି ପୋଲିସ ଅଧିକାରୀମାନେ ଏବଂ ସେମାନେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ କରିବା ସେମାନଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜେସ୍ ହୋଇପଡୁଛି। ତ ଏଣିକି ଆଉ ମ୍ୟାନୁଆଲ ନୁହେଁ, ସମ୍ପୂର୍ଣ୍ଣ ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳ ଏଆଇ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଟେକ୍ନୋଲୋଜିର ଉପଯୋଗ କରି ଶ୍ରୀମନ୍ଦିରକୁ କେତେ ଭକ୍ତଙ୍କର ଆଗମନ ହେଉଛି ତ ତାହା ଉପରେ ପୁରା ଫୋକସ୍ କରାଯିବ। ଆମ ସହିତ ଅକ୍ଷୟ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଇଏ ଗୋଟେ ବଡ଼ ନିଷ୍ପତ୍ତି ବୋଲି କୁହାଯାଇପାରିବ କି? କାହିଁକି ନା ଶ୍ରୀ ମନ୍ଦିରରେ ପ୍ରତିଦିନ କେତେ ସଂଖ୍ୟାରେ ଭକ୍ତଙ୍କର ଆଗମନ ହେଉଛି ଏବଂ ଭିଡ଼ ନିୟନ୍ତ୍ରଣ ମଧ୍ୟ ଗୋଟେ ସମସ୍ତଙ୍କ ପାଇଁ ଚ୍ୟାଲେଞ୍ଜେସ୍ ମଧ୍ୟ ହୋଇଛି, ଶ୍ରୀମନ୍ଦିର ପାଇଁ, ପ୍ରଶାସନ ପାଇଁ ଏବଂ ଅନ୍ୟପଟେ ପୋଲିସ ଅଧିକାରୀଙ୍କ ପାଇଁ କି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପୁରା ଫୋକସ୍ କରାଯାଇଛି। ତ ପୁରା କ'ଣ ସବୁ ଦେଖିବା କି ପ୍ଲାନିଂ କରାଯାଉଛି ଏବଂ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି?
ଦେଖନ୍ତୁ, ଶ୍ରୀ ମନ୍ଦିରରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ବ୍ୟବହାର କରାଯିବ। ଅର୍ଥାତ୍ ଯଦି କହିବା କ୍ରାଉଡ୍ କଣ୍ଟ୍ରୋଲ ଏବଂ ଡିଜିଟାଲାଇଜେସନ୍ ଇନଫର୍ମେସନ୍ ପାଇଁ ଏହି ବ୍ୟବସ୍ଥା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଟେଣ୍ଡର ପ୍ରକ୍ରିୟା କରାଯାଇଛି, ଯେଉଁଥିରେ କି ଇଣ୍ଟିଗ୍ରେଟେଡ୍ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମ ବା ଏଫ୍ଏଫ୍ସିଏସ୍ର ବ୍ୟବସ୍ଥା କରାଯିବ। ଏଥିପାଇଁ ଶ୍ରୀମନ୍ଦିର ଭିତରେ ଏହି ବ୍ୟବସ୍ଥା ଲାଗୁ କରିବା ପାଇଁ ଏକ ଟେଣ୍ଡର ପ୍ରକ୍ରିୟା କରାଯାଇଛି, ଯେଉଁଥିରେ କି 28 ତାରିଖ ଅର୍ଥାତ୍ ଅଗଷ୍ଟ 28 ସୁଦ୍ଧା ଏହି ଟେଣ୍ଡର ପ୍ରକ୍ରିୟାର ଅବଧି ରହିଛି। ଯେଉଁମାନେ ଆବେଦନ କରିବେ ସେ ସଂସ୍ଥାକୁ ଏହି ଇନଷ୍ଟଲେସନ ପାଇଁ ଦିଆଯିବ, ଅର୍ଥାତ୍ ଏହି କାଉଣ୍ଟିଂ ମେସିନ୍ ଇନଷ୍ଟଲେସନ ବ୍ୟବସ୍ଥା ଯିବ, ଯେଉଁଥିରେ କି ଏଆଇ ସଫ୍ଟୱେୟାରର ବ୍ୟବସ୍ଥା ରହିବ। ଅର୍ଥାତ୍ କେତେ ମାତ୍ରାରେ ଶ୍ରୀମନ୍ଦିର ଭିତରକୁ ଭକ୍ତଙ୍କର ଭିଡ଼ ରହୁଛି, ଅର୍ଥାତ୍ କେତେ ମାତ୍ରାରେ ଭକ୍ତ ଯାଉଛନ୍ତି, କେତେ ମାତ୍ରାରେ ପ୍ରସ୍ଥାନ କରୁଛନ୍ତି। କାରଣ ଗୋଟିଏ ପଟେ ଭିଡ଼ ନିୟନ୍ତ୍ରଣ ହେଉଛି ଶ୍ରୀମନ୍ଦିର ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ। ସେଥିପାଇଁ ପ୍ରାୟ 13ଟି ଜାଗାକୁ ଚିହ୍ନଟ କରାଯାଇଛି। ଅର୍ଥାତ୍ ଶ୍ରୀମନ୍ଦିର ଭିତରେ ଯେଉଁଠି ଯେଉଁଠି ଏଣ୍ଟ୍ରିର ପଏଣ୍ଟ ଅଛି, ଅର୍ଥାତ୍ ପ୍ରବେଶର ରାସ୍ତା ଅଛି, ସେଇ ସେଇ ଜାଗାରେ ପାହାଞ୍ଚମାନଙ୍କ ପାଖରେ ଏଭଳି ଭାବରେ ଏଆଇର ବ୍ୟବସ୍ଥା କରାଯିବ, ଅର୍ଥାତ୍ ଫୁଟଫଲ୍ କାଉଣ୍ଟିଂ ସିଷ୍ଟମର ଇନଷ୍ଟଲେସନ କରାଯିବ। ଏବଂ ଏଥିରେ ବିଶେଷ ଭାବରେ ଯଦି କହିବା, ଯେତେବେଳେ ଶ୍ରୀମନ୍ଦିର ଭିତରେ ଭକ୍ତଙ୍କ ଭିଡ଼ ଥାଏ, ସେହି ସମୟରେ ଯେଉଁ ଭକ୍ତମାନେ ବାହାରେ ମଧ୍ୟ କିଛି ଭକ୍ତ ଠିଆ ହେଇଥାନ୍ତି, ତେଣୁ ସେମାନେ କିଭଳି ଭାବରେ ସେ ଭିତରକୁ ନ ଯିବେ, ସେ ସମୟ ଭିତରେ କିଭଳି ଭିଡ଼ ନିୟନ୍ତ୍ରଣ ହେବ, ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ଏ ଡିଜିଟାଲ ଇନଫର୍ମେସନ ସ୍ୱତନ୍ତ୍ର ଭାବରେ କାର୍ଯ୍ୟକାରୀ କରାଯିବ। ଅର୍ଥାତ୍ ସେହି ସମୟରେ ଭକ୍ତମାନଙ୍କୁ ବାହାରେ ଅପେକ୍ଷା କରିବାକୁ ପଡ଼ିବ। ଭିତର କ୍ରାଉଡ ମାନଙ୍କୁ ଖାଲି କରିସାରିଲା ପରେ ବା ଭ୍ୟାକାଣ୍ଟ କରିସାରିଲା ପରେ ଅନ୍ୟ ଭକ୍ତମାନେ ଭିତରକୁ ଯିବେ। ଯେହେତୁ ଭିତର କାଠ ପାଖରେ ବା ବାହାର କାଠ ପାଖରେ ଅହେତୁକ ଭିଡ଼ ହୋଇଥାଏ।
ନିଶ୍ଚିତ ଭାବରେ ଭିଡ଼ ନିୟନ୍ତ୍ରଣ ସହିତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ 13ଟି ସ୍ଥାନରେ ଏଆଇ ବସାଇବାକୁ ଟେଣ୍ଡର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି, ଯାହାକୁ ବିଭିନ୍ନ ମହଲରେ ସ୍ୱାଗତ ମଧ୍ୟ କରାଯାଉଛି। ଧନ୍ୟବାଦ ଅକ୍ଷୟ।
ବର୍ତ୍ତମାନ।